ବାତ୍ୟା ଗୁଲାବ ଓଡ଼ିଶା ଅତିକ୍ରମ କରିଛି, ଆଉ କୌଣସି କ୍ଷୟକ୍ଷତି ହୋଇନାହିଁ। କିନ୍ତୁ ବଂଶଧାରା ନଦୀର ଉପର ମୁଣ୍ଡରେ ବର୍ଷା ହୋଇଥିବା ଯୋଗୁଁ ଜଳସ୍ତର ବଢ଼ୁଛି। ଅନ୍ୟପଟେ ବଂଶଧାରା ନଦୀକୂଳିଆ ତଳିଆ ଅଞ୍ଚଳର ଲୋକଙ୍କୁ ଏବେ ବି ଆଶ୍ରୟସ୍ଥଳୀରେ ରଖାଯାଇଛି। ବାତ୍ୟା ଗୁଲାବ ଓଡ଼ିଶା ଅତିକ୍ରମ କରିଯାଇଛି, କ୍ଷୟକ୍ଷତି ସେପରି ହୋଇନାହିଁ, କିନ୍ତୁ ବଂଶଧାରା ନଦୀର ଉପର ମୁଣ୍ଡରେ ବର୍ଷା ହୋଇଛି, ଏଣୁ ଜଳସ୍ତର ବଢ଼ୁଛି। ଯାହା କୁହାଯାଇଥିଲା କେତେକ ନଦୀର ଜଳସ୍ତର ବଢ଼ିପାରେ, ବଂଶଧାରା, ନାଗାବଳୀ। ତ ବଂଶଧାରା ନଦୀକୂଳିଆ ଅଞ୍ଚଳ ରାୟଗଡ଼ା ଜିଲ୍ଲାରେ ସେଠି ଲୋକମାନଙ୍କୁ ଆଶ୍ରୟସ୍ଥଳୀରେ ରଖାଯାଇଥିଲା, ସେମାନଙ୍କୁ ଏବେ ମଧ୍ୟ ରଖାଯାଇଛି, କାରଣ ନଦୀର ଜଳସ୍ତର ବଢ଼ୁଛି, ବନ୍ୟାର ବିପଦ ରହିଛି, ତେଣୁ ନଦୀକୂଳିଆ ଲୋକଙ୍କୁ ଆଶ୍ରୟସ୍ଥଳୀରେ ରଖାଯାଇଛି। କିନ୍ତୁ ପବନଜନିତ ସେପରି କ୍ଷୟକ୍ଷତି ହୋଇନାହିଁ। ରାୟଗଡ଼ା ଜିଲ୍ଲାରେ ବର୍ତ୍ତମାନ କେମିତି ସ୍ଥିତି ଅଛି ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ରାୟଗଡ଼ା ପ୍ରତିନିଧି ଆମର ଗଜମୋହନ ଗରଡ଼ିଆ। ଗଜମୋହନ, ବାତ୍ୟା ବିପଦ ଟଳିଛି, କିନ୍ତୁ ବର୍ଷା ପରିମାଣ କେମିତି ଅଛି? ଗତ ରାତିରୁ ଆଜି ପର୍ଯ୍ୟନ୍ତ କେତେ ବର୍ଷା ହେଉଛି? ବନ୍ୟା ନେଇକି ଆଶଙ୍କା ଅଛି କି?
ଦେଖନ୍ତୁ ଅରୂପ, ଆମେ ଯଦି କହିବା ବାତ୍ୟା ଟଳି ଯାଇଛି ଏବଂ ଓଡ଼ିଶା ଅତିକ୍ରମ କରି ସେ ତାହା ଆନ୍ଧ୍ର ମୁହାଁ ହେଇଛି, କିନ୍ତୁ ଯେଉଁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ସୂଚନା ରହିଛି କି ବର୍ଷା ହେବାର ଯେଉଁ ଆଶଙ୍କା ରହିଛି, ଯାହାକୁ ନେଇ ଗୋଟିଏ ପ୍ରକାର ଜିଲ୍ଲା ପ୍ରଶାସନ ମାନେ ମଧ୍ୟ ସଜାଗ ଅଛନ୍ତି। ଆମେ ଯଦି କହିବା ଗତ ରାତିରେ ବଂଶଧାରା ନଦୀର ଉପର ମୁଣ୍ଡରେ ବୋଧହୁଏ ଉପର ମୁଣ୍ଡରେ ବର୍ଷା ହୋଇଛି, ଯାହାଫଳରେ କି ବର୍ତ୍ତମାନ ବଂଶଧାରା ନଦୀରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଯେଉଁ ସତର୍କତା ଠାରୁ ଅଧିକରେ ଧୀରେ ଧୀରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି ଏବଂ ବର୍ତ୍ତମାନ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଇଥିବା ପଦକ୍ଷେପ ଅନୁସାରେ ଯେଉଁ ନଦୀ କୂଳିଆ ତଳିଆ ଅଞ୍ଚଳ ଲୋକ ରହିଛନ୍ତି ସେମାନଙ୍କୁ ଆଶ୍ରୟସ୍ଥଳୀରେ ରଖାଯାଇଛି। ଏବଂ ଗୋଟେ ପଟେ ଯେଉଁ କୁହାଯାଉଛି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ସୂଚନା ରହିଛି କି ଆଜି ମଧ୍ୟ ବର୍ଷା ହେବାର ସମ୍ଭାବନା ଅଛି, ତେଣୁ ଯାହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଲୋକଙ୍କୁ ଆଶ୍ରୟସ୍ଥଳୀରେ ରଖାଯାଇଛି। ଯଦି ବାତ୍ୟା ଗୁଲାବ କଥା କହିବା, ବାତ୍ୟା ଗୁଲାବକୁ ନେଇ ଯେଉଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା, ପ୍ରାୟ 1300ରୁ ଅଧିକ ପରିବାରକୁ ସ୍ଥାନାନ୍ତର କରାଯାଇଥିଲା, ଆଶ୍ରୟସ୍ଥଳୀରେ ରଖାଯାଇଥିଲା, ସୁରକ୍ଷିତ ସ୍ଥାନରେ ରଖାଯାଇଥିଲା। ତଥାପି ସେମାନଙ୍କୁ ଫେରାଇ ଘରକୁ ଫେରିବାକୁ ଅନୁମତି ଦିଆଯାଇନି, କାରଣ ବର୍ତ୍ତମାନ ମଧ୍ୟ ବର୍ଷା ହେବାର ଯେଉଁ ଆଶଙ୍କା କରାଯାଉଛି ଏବଂ ଯେଉଁ ଲୋକମାନେ ଗର୍ଭବତୀ ବା ପ୍ରସୂତି ମହିଳାମାନେ ମଧ୍ୟ ଯେଉଁମାନଙ୍କୁ ସୁରକ୍ଷିତ ସ୍ଥାନରେ ରଖାଯାଇଛି, ତେବେ ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ଘରକୁ ନିଜ ଗନ୍ତବ୍ୟସ୍ଥଳକୁ ବା ଘରକୁ ଫେରିବା ପାଇଁ କୌଣସି ପ୍ରକାର ବ୍ୟବସ୍ଥା କରାଯାଇନି ପ୍ରଶାସନ ପକ୍ଷରୁ। କାରଣ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ସୂଚନା ରହିଛି କି ଆଜି ମଧ୍ୟ ଯେଉଁ ରାୟଗଡ଼ା, ଗଜପତି ଏବଂ କନ୍ଧମାଳ, ଗଞ୍ଜାମ ଆଦି ଅଞ୍ଚଳରେ ବର୍ଷା ହେବାର ଯେଉଁ ସମ୍ଭାବନାକୁ ଆଶଙ୍କା କରାଯାଉଛି, ତେଣୁ ଏସବୁକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ମଧ୍ୟ ବର୍ତ୍ତମାନ ଲୋକଙ୍କୁ ରନ୍ଧା ଖାଦ୍ୟ ଦେବା ସହ ଆଶ୍ରୟସ୍ଥଳୀରେ ରଖାଯାଇଛି। ଏବଂ ପାଣିପାଗ ବିଭାଗର ଯେଉଁ ସୂଚନା ମୁତାବକ ଜିଲ୍ଲାର ସମସ୍ତ ଅଧିକାରୀଙ୍କୁ ବର୍ତ୍ତମାନ ମଧ୍ୟ ଆଲର୍ଟ ରହିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି, ଯାହାକୁ ଦୃଷ୍ଟିରେ ରଖି ସମସ୍ତ ଅଧିକାରୀ ଆଲର୍ଟ ଅଛନ୍ତି। ଅନ୍ୟପଟେ ଆମେ ଯଦି କହିବା ବାତ୍ୟାର ଯେଉଁ ପ୍ରକୋପ ଥିଲା ତାହା ବର୍ତ୍ତମାନ ତ ଆମେ କହିବା ରାୟଗଡ଼ା ଜିଲ୍ଲାରେ ସେଭଳି କିଛି କ୍ଷୟକ୍ଷତିର ଆକଳନ କରାଯାଇପାରୁନି। ତେଣୁ ନିଶ୍ଚିତ ଭାବେ ଯେଉଁ ବାତ୍ୟାର ଆଶଙ୍କା ଥିଲା ତାହା ଟଳି ଯାଇଛି। ବର୍ତ୍ତମାନ ଆମେ ସାମାନ୍ୟ ଆଶ୍ୱସ୍ତି ମିଳିଛି, ଯେହେତୁ ଯେଉଁ ପରିମାଣରେ ଭାବରେ ଆଶଙ୍କା କରାଯାଉଥିଲା କି ବାତ୍ୟାର ବେଗ ଅଧିକ ରହିବ, ପବନର ବେଗ ଅଧିକ ରହିବ ଏବଂ ଅନେକ କ୍ଷୟକ୍ଷତି ହେବାର ମଧ୍ୟ ଆକଳନ କରାଯାଇଥିଲା, କିନ୍ତୁ ସେଭଳି କିଛି ଆମ ସେଭଳି କ୍ଷୟକ୍ଷତି ହୋଇପାରିନି। ବାତ୍ୟା ଗୁଲାବ ଓଡ଼ିଶା ଅତିକ୍ରମ କରି ତାହା ଆନ୍ଧ୍ର ମୁହାଁ ହେଇଗଲା, ଯାହାଫଳରେ ଲୋକଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଥିଲା।
ଗଜମୋହନ, ଯୋଉ ଜଳଭଣ୍ଡାର ଅଛି ଆପଣଙ୍କ ଜିଲ୍ଲାରେ ରାୟଗଡ଼ାରେ, ଯୋଉ ଜଳଭଣ୍ଡାର ଅଛି ଆଉ ଯୋଉ ନଦୀ ଅଛି, ତାର ଜଳସ୍ତରର ବର୍ତ୍ତମାନ ସ୍ଥିତି କ'ଣ ଅଛି?
କାରଣ ହଁ, ଦେଖନ୍ତୁ, ଏନେଇ ଆମେ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲୁ, କିନ୍ତୁ ବିଭାଗୀୟ ଅଧିକାରୀଙ୍କ କୌଣସି ପ୍ରକାର ଆମ ସହ ଯୋଗାଯୋଗ ହୋଇପାରିଲାନି। କିନ୍ତୁ ଆମେ ଯଦି କହିବା କି ଜଳସ୍ତର, ଯଦି ବଂଶଧାରା ନଦୀ କଥା କହିବା, ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି।
ସତର୍କତା ଠାରୁ ଅଧିକ ପରିମାଣରେ ବର୍ତ୍ତମାନ ନଦୀରେ ଜଳସ୍ତର ବୃଦ୍ଧି ପାଇବା, ଯାହା ଆମେ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଧୀରେ ଧୀରେ ନଦୀରେ ଜଳସ୍ତର ବୃଦ୍ଧି ପାଇବା ଲାଗିଛି। ତେବେ ନିଶ୍ଚିତ ଭାବେ ଏଥିପ୍ରତି ବର୍ତ୍ତମାନ ସଜାଗ ଅଛନ୍ତି ଜିଲ୍ଲା ପ୍ରଶାସନ ଏବଂ ଲୋକଙ୍କୁ ସୁରକ୍ଷିତ ସ୍ଥାନରେ ବର୍ତ୍ତମାନ ମଧ୍ୟ ରଖାଯାଇଛି ଏବଂ ଆବଶ୍ୟକ ପଡ଼ିଲେ ଯଦି ଜଳସ୍ତର ସ୍ୱାଭାବିକ ହେବ ବା ବର୍ଷାର ପରିମାଣ ସେଭଳି କିଛି ଦେଖା ନଯିବ, ତାହେଲେ ଲୋକମାନଙ୍କୁ ନିଜ ଘରକୁ ବା ନିଜ
ଧନ୍ୟବାଦ। ଗଜମୋହନ ଗରଡ଼ିଆ ଥିଲେ ଆମ ରାୟଗଡ଼ା ପ୍ରତିନିଧି।